ପ୍ରଥମ ପ୍ରଶ୍ନ, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Punjab, B Odisha, C Manipur, D Maharashtra. ଏହାର right answer option A Punjab. ପଞ୍ଜାବକୁ ପାଞ୍ଚ ନଦୀର ଭୂମି କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Manipur, B Maharashtra, C Punjab, D Odisha. ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଓଡ଼ିଶା। ତୃତୀୟ ପ୍ରଶ୍ନ, ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? ଅପସନ୍ ଏ ଅଗଷ୍ଟ 15, ବି ଅଗଷ୍ଟ 14, ସି ଜାନୁଆରୀ 26, ଡି ଅପ୍ରେଲ 14। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଅଗଷ୍ଟ 14, ଯାହାକି ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ଭାରତଠାରୁ ଅଲଗା ହୋଇଯାଇଥିଲା। ଚତୁର୍ଥ ପ୍ରଶ୍ନ, ହକି ଖେଳର ଯାଦୁଗର କାହାକୁ କୁହାଯାଏ? Option A Sachin Tendulkar, B Dhyan Chand, C Dhoni, D Milkha Singh. ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କୁ ହକି ଖେଳର ଯାଦୁଗର ବୋଲି କୁହାଯାଇଥାଏ। ପଞ୍ଚମ ପ୍ରଶ୍ନ, ଆମ ପୃଥିବୀରେ ମୋଟ କେତୋଟି ଦେଶ ଅଛି? ଅପସନ୍ ଏ 353ଟି, ବି 143ଟି, ସି 195ଟି, ଡି 190ଟି। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 195ଟି। ଆମ ପୃଥିବୀରେ ମୋଟ 195ଟି ଦେଶ ଅଛି। ଷଷ୍ଠ ପ୍ରଶ୍ନ, ମଣିଷ ନ ଶୋଇକି କେତେ ଦିନ ରହିପାରେ? ଅପସନ୍ ଏ 4 ଦିନ, ବି 5 ଦିନ, ସି 12 ଦିନ, ଡି 9 ଦିନ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 12 ଦିନ। 12 ଦିନ ମଣିଷ ନ ଶୋଇକି ରହିପାରେ। ସପ୍ତମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କରୋନା ଔଷଧ ବାହାର କରିଥିଲା? Option A Bharat, B England, C Russia, D ଚୀନ। ଏହାର right answer option C Russia. ରୁଷିଆରେ ପ୍ରଥମେ କରୋନା ଔଷଧ ବାହାର କରାଯାଇଥିଲା। ଅଷ୍ଟମ ପ୍ରଶ୍ନ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ହିଁ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଅଷ୍ଟମ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ଅପସନ୍ ଏ ଲାଲ ଚନ୍ଦନ, ବି କମଣ୍ଡଳୁ, ସି ଗଞ୍ଜେଇ, ଡି ଦେବଦାରୁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଗଞ୍ଜେଇ। ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଭାରତରେ ଜେଲ୍ ଦଣ୍ଡ ହୋଇଥାଏ। ନବମ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ଅଛନ୍ତି? Option A Gorakhpur, B Kanpur, C Matunga, D Ranchi. ଏହାର right answer option C Matunga. Matunga ରେଳ ଷ୍ଟେସନରେ କେବଳ ଝିଅ କର୍ମଚାରୀମାନେ ହିଁ ଅଛନ୍ତି। ଶେଷ ପ୍ରଶ୍ନ, କେଉଁ ରାଜ୍ୟରେ ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Nagaland, B Odisha, C Kashmir, D Assam. ଏହାର right answer option A Nagaland. ନାଗାଲାଣ୍ଡର ମୁଖ୍ୟ ଭାଷା ଇଂରାଜୀ ଅଟେ।